ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତରେ ଘରେ ଘରେ ସୁଭଦ୍ରା ଯୋଜନା ସଚେତନତାକୁ ଭବ୍ୟ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତଠାରେ ଘରେ ଘରେ ସୁଭଦ୍ରା ଯୋଜନା ସଚେତନତାକୁ ବାଲ୍ୟାମ୍ବା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ରାଉତଙ୍କ ଉପସ୍ଥିତିରେ ଘରେ ଘରେ ସୁଭଦ୍ରା ଯୋଜନା ସଚେତନତାକୁ ଗ୍ରାମ ପରିକ୍ରମା କରି ଭବ୍ୟ ସ୍ୱାଗତ କରାଯାଇଛି। ପରେ ପଞ୍ଚାୟତର ସମସ୍ତ ଗ୍ରାମରେ ଏହି ପରିକ୍ରମା କରି ଲୋକମାନଙ୍କୁ ଘରେ ଘରେ ସୁଭଦ୍ରା ଯୋଜନା ସଚେତନତା ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ଜୟକୃଷ୍ଣ ପଣ୍ଡାଙ୍କ ସମେତ ଜେଏଲ୍ଏଫ୍ ପ୍ରେସିଡେଣ୍ଟ କମଳା ରାଉତ, ସେକ୍ରେଟାରୀ ଜେନେରାଣୀ ପ୍ରଧାନ ଓ ସମସ୍ତ ଏସ୍ଏଚ୍ଜି ସଦସ୍ୟଙ୍କ ସହ ଶତାଧିକ ମହିଳା ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ଲୋଗାନଟା ଦେବେନି? ଗାଣ୍ଡା ଦେବେନି କି? ସ୍ଲୋଗାନ, ସ୍ଲୋଗାନ, ସ୍ଲୋଗାନଟା ଦିଅ, ଗାଣ୍ଡା ଦିଅ କି? ସ୍ଲୋଗାନଟା ଦିଅ, ଗାଣ୍ଡା ଦିଅ। ସ୍ଲୋଗାନଟା ଦେବେ, ଗାଣ୍ଡା ଦେବେ ନା?
କହିଲେ, କହିଲେ, ସ୍ଲୋଗାନ କହିନାହାନ୍ତି। ସ୍ଲୋଗାନ ନାହିଁ, ଖାଲି ସୁଭଦ୍ରା ମୋହନ। ଖାଲି ସୁଭଦ୍ରା, ସୁଭଦ୍ରା ଯୋଜନା। ହଉ, ଆସ, ଆସ, ଆସ।
ଓଡ଼ିଶା ପ୍ଲସ୍ ଖବର ହିଁ।